ଜିଲ୍ଲା ବଡ଼ଚଣା ବ୍ଲକ ବଡବାଲିକୁଦା ପଞ୍ଚାୟତରେ ଥିବା ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଚିନାବାଦାମ ବିହନ ମାଗଣାରେ ଯୋଗାଇ ଦିଆଯିବା ପାଇଁ ଆସିଥିଲା। ବଡ଼ବାଲିକୁଦା ପଞ୍ଚାୟତ ଦାୟିତ୍ୱରେ ଥିବା ଭିଏଡବ୍ଲ୍ୟୁ ସୁଚାରୁ ରୂପେ ବଣ୍ଟନ କରିନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ, କୃଷି ବିଭାଗ ତରଫରୁ 300 ବସ୍ତା ଚିନାବାଦାମ ବିହନ ଉକ୍ତ ପଞ୍ଚାୟତକୁ ଆସିଥିଲା। ସେଥିରୁ 25 ବସ୍ତା ବିହନକୁ ସମ୍ପୃକ୍ତ ଅଧିକାରୀ ଚଞ୍ଚକତା କରି ବାହାରର କିଛି ବ୍ୟବସାୟୀଙ୍କୁ ଚୋରାରେ ବିକ୍ରି କରିଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବଳକା ବିହନକୁ ପଞ୍ଚାୟତର 14 ଗୋଟି ୱାର୍ଡରେ ଥିବା ଚାଷୀମାନଙ୍କୁ ନିୟମିତ ଅନୁଯାୟୀ ବଣ୍ଟନ କରାଯାଇ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ପଞ୍ଚାୟତର 8 ନମ୍ବର ୱାର୍ଡଟି ସମ୍ପୂର୍ଣ୍ଣ ଦଳିତ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ଏଠାରେ ଥିବା ଚାଷୀମାନଙ୍କୁ ବିହନ ଦିଆନଯାଇ ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକଙ୍କୁ ହାତ ବାରିଶ କରି ଓ ପଞ୍ଚାୟତର ଜନପ୍ରତିନିଧିଙ୍କୁ ପରାମର୍ଶରେ ବଣ୍ଟନ କରାଯାଇଛି। ଏହାର ଭିତରେ ଉକ୍ତ ପଞ୍ଚାୟତର 8 ନମ୍ବର ୱାର୍ଡ ଦଳିତ ଚାଷୀମାନଙ୍କ ପାଇଁ ରଖାଯାଇଥିବା ସ୍ୱତନ୍ତ୍ର 50 ବସ୍ତା ବିହନ ହେରଫେର କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ସମ୍ବାଦପତ୍ରଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହି ମର୍ମରେ ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ବଡ଼ଚଣା ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଡ଼ଚଣା ବ୍ଲକ କୃଷି ଅଧିକାରୀ ଶ୍ରୀ ସ୍ୱାଇଁଙ୍କ ସହିତ ବିହନ ବଣ୍ଟନ ଅନିୟମିତତା ସମ୍ପର୍କରେ ଫୋନ୍ ମାଧ୍ୟମରେ ଆଲୋଚନା କରିଥିଲେ। ହେରଫେର ଘଟଣାକୁ ସମ୍ପୃକ୍ତ ଅଧିକାରୀ ସ୍ୱୀକାର କରିଥିଲେ। ଯେଉଁ ଭିଏଡବ୍ଲ୍ୟୁ ଏଭଳି କାର୍ଯ୍ୟ କରିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ତଦନ୍ତରେ କୌଣସି ଅଗ୍ରଗତି ନ ହେବାରୁ ଏନେଇ 8 ନମ୍ବର ୱାର୍ଡର ଦଳିତ ଚାଷୀମାନେ ଆଜି 23/11/2023 ତାରିଖ ଦିନ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମକୃଷ୍ଣ ଜେନାଙ୍କୁ ଭେଟି ଦୁର୍ନୀତି ସମ୍ପର୍କରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଶ୍ରୀ ଜେନା ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ଯାଜପୁର ଜିଲ୍ଲା କୃଷି ଅଧିକାରୀଙ୍କୁ ଯଥାଶୀଘ୍ର ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦଳିତ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କଠାରୁ ଉଚିତ ନ୍ୟାୟ ପାଇବା ଆଶାରେ ଅପେକ୍ଷା କରିଛନ୍ତି। Bureau report.